ଶ୍ୱେତା ସୁଇସାଇଡ୍ ସସ୍ପେନ୍ସର ଖୋଲୁଛି ଗୁମର। ଶ୍ୱେତାଙ୍କ ସାଙ୍ଗମାନଙ୍କ ସହ କଥା ହୋଇଛି କମିଶନରେଟ୍ ପୋଲିସ। ତେବେ ଶ୍ୱେତାଙ୍କ ଚାରିଜଣ ସାଙ୍ଗଙ୍କୁ ପୋଲିସ ଯୋଗାଯୋଗ କରିଛି। କିଛି ଜଣଙ୍କ ନମ୍ବର ଲାଗୁଥିବା ବେଳେ କିଛି ଜଣଙ୍କ ସହ ଯୋଗାଯୋଗ ହୋଇପାରିନି। ଜଣେ ସାଙ୍ଗ ବାଙ୍ଗାଲୋରରେ ରହୁଥିବା ଜଣାପଡ଼ିଛି। ଶ୍ୱେତା ସୌମ୍ୟଜିତ ମଧ୍ୟରେ କିଭଳି ସମ୍ପର୍କ ଥିଲା, କାହିଁକି ବ୍ରେକଅପ୍ ମୁହାଁ ହୋଇଥିଲା ଏ ରିଲେସନ୍, କାହିଁକି ଶ୍ୱେତାଙ୍କଠାରୁ ଦୂରେଇ ଯାଇଥିଲେ ସୌମ୍ୟ, ସେ ନେଇ ପଚରା ଉଚରା କରାଯାଇଥିବା କମିଶନରେଟ୍ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଗତକାଲି ଶ୍ୱେତାଙ୍କ ଭାଇଙ୍କ ସହ ସାଙ୍ଗଙ୍କ ଅଡିଓ ସାମ୍ନାକୁ ଆସିଥିଲା। 6 ମାସ ହେଲା ଉଭୟଙ୍କ ମଧ୍ୟରେ ସମ୍ପର୍କ ବିଗିଡ଼ି ଯାଇଥିଲା। ଏକାଧିକ ଝିଅଙ୍କ ସହ ସୌମ୍ୟଙ୍କର ଆଫେୟାର୍ସ ଥିଲା ବୋଲି ସେ ସାଙ୍ଗ ଜଣକ କହିଥିଲେ ଏବଂ ଆଜି କମିଶନର ପୋଲିସ ଅନ୍ୟ ସାଙ୍ଗଙ୍କୁ ଯୋଗାଯୋଗ କରିଛନ୍ତି, ଯିଏ ବାଙ୍ଗାଲୋରରେ ରହୁଥିଲେ ତାଙ୍କ ସହିତ କଥା ହୋଇଛନ୍ତି। ଆଉ କିଛି ସାଙ୍ଗଙ୍କ ସହିତ ଯୋଗାଯୋଗ କରିବା ପାଇଁ ପୋଲିସ ଚେଷ୍ଟା କରୁଛି ଏବଂ ତାଙ୍କଠାରୁ ଜାଣିବା ପାଇଁ ଚାହିଁବ ପ୍ରକୃତରେ ସୌମ୍ୟ ଏବଂ ଶ୍ୱେତାଙ୍କ ମଧ୍ୟରେ ପ୍ରକୃତରେ କ'ଣ କାରଣ ରହିଲା ଯାହାଫଳରେ ତାଙ୍କ ରିଲେସନରେ ଏଭଳି ପରିସ୍ଥିତି ସୃଷ୍ଟି ହେଲା।
ତେବେ ଶ୍ୱେତା ସୁଇସାଇଡ୍ ସସ୍ପେନ୍ସର ଖୋଲୁଛି ଗୁମର। ଶ୍ୱେତାଙ୍କ ସାଙ୍ଗମାନଙ୍କ ସହିତ କଥା ହୋଇଛି କମିଶନରେଟ୍ ପୋଲିସ। ଶ୍ୱେତାଙ୍କର ଚାରିଜଣ ସାଙ୍ଗକୁ ପୋଲିସ ଯୋଗାଯୋଗ କରିଥିବା ସୂଚନା। କିଛି ଜଣଙ୍କ ନମ୍ବର ଲାଗୁଥିବା ବେଳେ ଆଉ କିଛି ଜଣଙ୍କ ସହ ଯୋଗାଯୋଗ ହୋଇପାରୁନାହିଁ। ଜଣେ ସାଙ୍ଗ ବେଙ୍ଗାଲୁରୁରେ ରହିଥିବା ସୂଚନା। ଶ୍ୱେତା ସୌମ୍ୟଜିତଙ୍କ ମଧ୍ୟରେ କିଭଳି ସମ୍ପର୍କ ଥିଲା ସେମାନେ ଜାଣିଥିବେ, ଏକଥା କମିଶନରେଟ୍ ପୋଲିସ ଅନୁମାନ କରୁଛି। ଏଥିପାଇଁ ଶ୍ୱେତାଙ୍କ ସାଙ୍ଗଙ୍କ ସହିତ କଥାବାର୍ତ୍ତା ଜାରି ରଖିବା, ଯୋଗାଯୋଗ ଜାରି ରଖିବା ପୋଲିସ ଏ ପ୍ରକ୍ରିୟାକୁ ବଢ଼ାଉଛି। କିନ୍ତୁ ଉଭୟଙ୍କ ଭିତରେ କାହିଁକି ବ୍ରେକଅପ୍ ମୁହାଁ ହୋଇଥିଲା ରିଲେସନ୍, କାହିଁକି ଶ୍ୱେତାଙ୍କଠାରୁ ଦୂରେଇ ଯାଇଥିଲେ ସୌମ୍ୟଜିତ, ସେ ନେଇ ପଚରାଯାଇଥିବା କମିଶନରେଟ୍ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଗତକାଲି ଶ୍ୱେତାଙ୍କ ଭାଇଙ୍କ ସହିତ ସାଙ୍ଗଙ୍କ ଅଡିଓ ସାମ୍ନାକୁ ଆସିଥିଲା। 6 ମାସ ହେଲା ଉଭୟଙ୍କ ମଧ୍ୟରେ ସମ୍ପର୍କ ଭଲ ନଥିଲା। ଏକାଧିକ ଝିଅଙ୍କ ସହିତ ସୌମ୍ୟଜିତଙ୍କ ଆଫେୟାର୍ସ ଥିଲା ବୋଲି ତାଙ୍କ ସାଙ୍ଗ କହିଥିଲେ। ଯେହେତୁ ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତା ଉତ୍କଳଙ୍କର ଆତ୍ମହତ୍ୟାକୁ ବର୍ତ୍ତମାନ କିଛି ଦିନ ବିତି ଯାଇଛି, କିନ୍ତୁ ସେ କାହିଁକି ପ୍ରକୃତରେ ଆତ୍ମହତ୍ୟା କଲେ, ଅନେକ ଦିଗ ଯଦିଓ ସାମ୍ନାକୁ ଆସୁଛି, ପ୍ରକୃତ ଦିଗ ଯାହା ରହିଛି ସେ ଉପରେ ପୋଲିସ ତଦନ୍ତ ଜାରି ରଖିଛି ଏବଂ କମିଶନରେଟ୍ ପୋଲିସ ବିଭିନ୍ନ ଦିଗକୁ ନେଇକି ଜେରା କରୁଛି। ଶ୍ୱେତାଙ୍କ ସାଙ୍ଗମାନଙ୍କ ସହିତ କମିଶନରେଟ୍ ପୋଲିସ କଥା ହୋଇଛି। କିଛି ଜଣ ସାଙ୍ଗ ବାହାରେ ମଧ୍ୟ ରହୁଛନ୍ତି। ବର୍ତ୍ତମାନ ଯାହା ସୂଚନା, ଶ୍ୱେତାଙ୍କ ଚାରି ଜଣ ସାଙ୍ଗଙ୍କ ସହିତ ପୋଲିସ କଣ୍ଟାକ୍ଟରେ ରହିଛି ଏବଂ ଜଣେ ସାଙ୍ଗ ବାଙ୍ଗାଲୋରରେ ଥିବା ମଧ୍ୟ ସୂଚନା। ତେଣୁ ଶ୍ୱେତା ଏବଂ ସୌମ୍ୟଜିତଙ୍କ ମଧ୍ୟରେ ସମ୍ପର୍କ କିଭଳି ଥିଲା, ଉଭୟ ଯଦିଓ ପରସ୍ପରକୁ ଭଲ ପାଉଥିଲେ ଏବଂ ବିବାହ କରିବା ପାଇଁ ମଧ୍ୟ ସ୍ଥିର ହୋଇଥିଲା, ହଠାତ୍ କାହିଁକି ସେମାନଙ୍କ ସମ୍ପର୍କ ବ୍ରେକଅପ୍ ମୁହାଁ ହୋଇଥିଲା? ଏବଂ ଆପଣମାନେ ଯେଉଁ ଉଭୟଙ୍କ ଭିତରେ ହୋଇଥିବା ହ୍ୱାଟ୍ସଆପ୍ ଚାଟ୍କୁ ମଧ୍ୟ ଦେଖିଥିବେ, କାରଣ ହ୍ୱାଟ୍ସଆପ୍ ଚାଟ୍ରେ ଶ୍ୱେତା ଲେଖିଛନ୍ତି ସୌମ୍ୟଜିତଙ୍କ ମାଙ୍କୁ ଯେ ସେ କିଛି ଟଙ୍କା ତାଙ୍କଠାରୁ ମଧ୍ୟ ନେଇଥିଲେ, ସେ ଟଙ୍କା ତୁରନ୍ତ ଫେରାଇ ଦେବା ପାଇଁ ମଧ୍ୟ ସେ ସୌମ୍ୟଜିତଙ୍କ ମାଙ୍କୁ ଅନୁରୋଧ କରିଥିଲେ। ଅର୍ଥାତ୍ ଉଭୟଙ୍କ ଭିତରେ କେବଳ ପ୍ରେମ ସମ୍ପର୍କ ନଥିଲା, ଟଙ୍କା ଦିଆନିଆ ମଧ୍ୟ ଚାଲିଥିଲା। କିଏ କାହାକୁ କେତେ ଟଙ୍କା ଦେଉଥିଲା ତା ମଧ୍ୟ ପୋଲିସର ତଦନ୍ତ ଘେରରେ।